ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜିର ବ୍ଲଗ ବହୁତ ଖତରନାକ ହେବାର ଅଛି। ତ ଆଜି ଯାଉଛୁ ଆମେ ମେରୁ। ତ ଦଣ୍ଡନାଚର 13 ଦିନ ଆମର ଥିଲା, 13 ଦିନ ଦଣ୍ଡନାଚ ବୁଲାବୁଲି ସରିଲା ପରେ ଆଜି ଆମେ ଯାଉଛୁ ମେରୁ ଦେଖିବାକୁ, ଲାଷ୍ଟ ଡେ ଆଜି। ତ କ'ଣ କ'ଣ ବୋବାଲ ହଉଛି ଆଉ କ'ଣ କ'ଣ ଧମାକା ହଉଛି, ଆଗକୁ ଆଗକୁ ଭିଡ଼ିଓରେ ବନିରୁହ। ତ ଏବେ ଆମେ ମେନ୍ ରୋଡ଼ ସର୍ଟକଟ୍ ରାସ୍ତା ଧରୁଛୁ ଦେଖ। ତ ଏପଟେ ଆମେ ଜଲ୍ଦି ଯିବୁ ହେରି। ତ ଚାଲି ଯାଉଛୁ ସମସ୍ତେ। ତ ଛାଇ ଦରକାର ବି, ଖରା ବହୁତ ଜୋର ହଉଛି, ତ ସେଥିପାଇଁ ହେଲିକିରି ଆମେ ସର୍ଟକଟ୍ ରାସ୍ତା ଧରୁଛୁ। ତ ଆଗକୁ ଗୋଟେ ଘାଇ ଅଛି, ସେ ଘାଇ ପାଖରେ ଟିକେ ରେଷ୍ଟ ନେବା, ତାପରେ ଆଗକୁ ବଢ଼ିବା। ତ ଜୟ ମା ତାରିଣୀ। ବର୍ତ୍ତମାନ ଭାଇ ଏବେ ଆମେ ଆସିକି ପହଞ୍ଚି ଗଲୁଣୁ। କ'ଣ ଆମର ଘାଇ ଗୁଡ଼ା ଯୋଉଟା କହୁଥିଲି, ଘାଇ ରାସ୍ତା ଦେଇକି ଯିବୁ। ତ ଏଇଟା ହଉଛି ଘାଇଟା, ଆଗରେ କାହିଁ ଥିଲା ସେ। ତ ଏବେ ଆମେ ଏଇ ଯୋଉ ତଳେ ରାସ୍ତା ଅଛି ସେଇ ରାସ୍ତାରେ ଯିବା କଥା, କିନ୍ତୁ ପାହାଡ଼ ଉପରକୁ ଏବେ ଆମେ ଟିକେ ଚଢୁଛୁ, କାହିଁକିନା ସେ ଉପରେ ଗୋଟେ ହାଉସ୍ ଅଛି, ଘର ଅଛି ଗୋଟେ। ତ ଗୋଟେ ଭିଡ଼ିଓରେ ଦେଖିଥିବ କି ନାଇଁ କହିପାରିବିନି, ଗୋଟେ ଭିଡ଼ିଓ ହେଇଥିଲା। ତ ସେଇ ଘର ଉପରକୁ ଯାଉଛୁ, ସେଠି ଟିକେ ଫଟୋ ଉଠେଇବା। ତ ପାହାଡ଼ର ପୁରା ଲାଷ୍ଟ ଚୁଟି ସେଇଟା, ବୁଝିପାରୁଛ ନା, ପୁରା ଲାଷ୍ଟ ଟପ୍ରେ ପୁରା। ତ ଛୋଟ ପାହାଡ଼ ତ ଆଉ ଟପ୍କୁ ଯାଇକି ଫଟୋ ଉଠେଇଲି, ସେଥିପାଇଁ ଆସିଲୁ। ଭାଇ ଉପରକୁ ଉଠି ଉଠିକି ହାଲିଆ ଲାଗିଲାଣି, ପୁରା ଧାଉଁଛି ଏଠି ଖାଲି, ଫୁଲ୍ ଏନର୍ଜି ଅଛି ଦେଖ। ଧାଇଁକି ଗଲେଣି, ଆଉ ମୋ ପଛରେ ଆସୁଛନ୍ତି ଆଉ ଦିଟା, ଗୋଟେ ଗେଣ୍ଡା ଆଉ ଗୋଟେ ଚେମ୍ବଡ଼ା। ତ ଭାଇ କାଲି ଗାଁରେ ଯୋଉ ଦଣ୍ଡନାଚ ହଉଥିଲା, ତ ଦଣ୍ଡନାଚରେ ଦିନ ସାରା ମାନେ ସକାଳ ପାଖାପାଖି ଆମେ 6ଟାରୁ ରାତି 3ଟା ଯାଏଁ ତ ସେଇ ଭିତରେ ହିଁ ଅଛୁ। ଠାକୁର ପୂଜା, ଧୂଳିଦଣ୍ଡ, ପାଣିଦଣ୍ଡ, ରାତିର ସନ୍ଧ୍ୟା ଆଳତି, ସବୁ କିଛି ସବୁ ଏପଟ ସେପଟ, ରାତିରେ ଭୋଗ ଏସବୁ ହେଲା ବେଳକୁ, ନାଚ ଦେଖିଲା ଦେଖିକି ଶୋଇଲା ବେଳକୁ ଭାଇ ପାଖାପାଖି 3ଟା ହେଲାଣି। ତ ଏଇଟା ହଉଛି ସେ ଘର, ଦେଖୁଥିବ ଭଙ୍ଗା ଭଙ୍ଗା ହେଇଯାଇଛି। ତ ଏଇଠିକି ଆମେ ଆସିଥିଲୁ ଗୋଟେ ଥର ଭିଡ଼ିଓ କରିବା ପାଇଁ, ଡ୍ୟାନ୍ସ ଭିଡ଼ିଓ, ତ ଯୋଉଟାକି ସକ୍ସେସ୍ ହେଲାନି, ସେଟା ରହିଯାଇଛି ଆଉ ହେଇନି ହେଲେ। ତ ଏବେ ଦେଖଉଛି ପାହାଡ଼ ଉପରୁ ଏଇଠିକି ଆସିଲା ପରେ ଏଇଠି ମାନେ ନଜାରାଟା କୋଉ ଭଳିଆ ଅଛି। ଚାରିପଟ ପାହାଡ଼ ବଡ଼, ମଝିରେ ଏଇ ପାହାଡ଼ଟା ଛୋଟଟା, ତ କେମିତି ଲାଗୁଛି ଦେଖଉଛି ଦେଖ। ଆମେ ସେ ପାହାଡ଼ ଉପରୁ ଖସିକି ଆସିଲା ବେଳେ ଆମକୁ ଏମିତି ଲାଗିଲା ଯେମିତିକି ମାନେ ବୁଦା ଭିତରୁ କିଛି ଗୋଟେ ବାହାରିକି ଆସୁଛି। ତ ବାରହା ଭାବିକି, ମାନେ ଜଙ୍ଗଲୀ ସୁଅର ଯୋଉଟା ହିନ୍ଦୀରେ କୁହାଯାଉଛି ଜଙ୍ଗଲୀ ସୁଅର, ଆଉ ବାରହା ଭାବିକି ଆମେ ଏତେ ଜୋରରେ ସେଇଠୁ ଧାଇଁ ଆଇଛୁ, ତ ଧଇଁ ସଇଁ ପୁରା ହେଇଗଲୁଣୁ। ଏବେ ଦେଖ, ଏବେ ଆମେ ଯୋଉ ଜାଗାରେ ଅଛୁ ଦେଖୁଥିବ। ତ ଏଇଟା ଘାଇଟା, ଆକ୍ଚୁଆଲି ଏପଟେ ପାଣି ଯିବା ଆସିବା ହୁଏ। ତ ଏବେ ତ ପାଣି ଟୋଟାଲି ନାହିଁ, ବର୍ଷା ହେଲେ ଯୋଉ ପାହାଡ଼ର ଗଡ଼ାଣି ପାଣିଟା ଆସେ ସେତିକି। ତ ସେଥିପାଇଁ ଏଇଟା ଗୋଟେ ରାସ୍ତା ହେଇଯାଇଛି, ଆମେ ଯୋଉଠିକି ମେରୁ ଦେଖିବାକୁ ଯାଉଛୁ ସେଇଠି ଏ ରାସ୍ତାଟା ପୁରା ପାଖ, ତ ସେଥିପାଇଁ ଆମେ ଏ ରାସ୍ତାଟା ଧରିଦେଇଛୁ। ତ ଏପଟେ ବି ବହୁତ ଲୋକ ଯିବା ଆସିବା କରୁଛନ୍ତି, ଆଉ ବହୁତ ଲୋକ ଯାଇସାରିଲେଣି ବି। ଆଉ ରିଟର୍ନ ହେଲା ବେଳେ ବି ଏଇ ରାସ୍ତାରେ ହିଁ ଆସିବୁ। ଦେଖିବା ଯଦି ଖରା ନଥିବ ବେଶୀ ରିଟର୍ନ ହେଲା ବେଳେ ତ ମେନ୍ ରୋଡ଼ରେ, ନହେଲେ ଏଇ ରୋଡ଼ରେ ହିଁ। ବର୍ତ୍ତମାନ ଏବେ ଆମେ ଯୋଉ ଘାଇ କଥା ମୁଁ କହୁଥିଲି, ସେ ଘାଇକି ଏବେ ପଳେଇ ଆସିଲୁଣୁ, ଆଉ ସେଇ ଗାଁକୁ ଯୋଉଠିକି ମେରୁ ଅଛି ସେଇଠିକି ଏବେ ପଳେଇ ଆସିଲୁଣୁ। ଏମାନଙ୍କ ଉତ୍ପାତ ଦେଖ, କୋଉ ରେଟ୍ରେ ଦଉଛୁ ଏ ଭାଇ। ମୁଁ ଏପଟେ ଯାଇପାରିବି ନାହିଁ, ମୋର ପ୍ୟାଣ୍ଟ ଆକ୍ଚୁଆଲି ଟାଇଟ୍ ଅଛି ଟିକେ। ଏପଟେ ଯଦି ଯିବି ଏଇପଟେ ଭାଇ ମୁଁ ଯାଇପାରିବିନି, ଟୋଟାଲ ଏବେ ଯାଇପାରିବିନି। କାଇଁ ନେଇକିରି ପଳେଇବି, କିନ୍ତୁ ମୁଁ ପ୍ୟାଣ୍ଟ ପ୍ରୋବ୍ଲେମ୍ କରୁଛି ତ, ଟାଇଟ୍ ହେଇଯାଇଛି ପ୍ୟାଣ୍ଟଟା ନା, ସେଥିପାଇଁ। ଭାଇ ଶାନ୍ତିରେ ନ ଉଠିକିରି କାହିଁ ଗୋଟେ ତକଲିଫ ଉଠେଇବାକୁ ଯିବା।
ସେଇଟା ଭାଇ ବଢିଆ।
କିଅଟା ଅଛି?
ଦେଖ, ଆମ୍ବ ଗଛଟା ପୁରା ଶାନ୍ତି।
ଶାନ୍ତି ଆମ୍ବ ଗଛ ଆଉ ଲତା ଆମ୍ବ ଗଛ, ଶାନ୍ତି ଲତା। ତ ଭାଇ ଏବେ ଆମେ ଗାଈ ଗୁଡ଼ା ସେଇଠୁ ଉଠିଲୁ ଉପରକୁ, ତ ସେଇଠୁ ଲାଷ୍ଟଟା ସେଇଠୁ ଉପରକୁ ଉଠିକିରି ଆମେ ହୁଡ଼ାରେ ଆସୁଥିଲୁ। ଆଉ ସେଠି ଯୋଉ ମାଟି ଡୁମ ଦେଖୁଛ, ଜୁମ୍ କରି ଦେଖେଇ ଦଉଛି, ଯୋଉ ମାଟି ଡୁମ ଅଛି ସେ ପଛପଟେ ଗୋଟେ ଗଛ ଅଛି, ହେଲା କି ଆମେ ଏଇଠି ରହିକି ଦେଖୁଥିଲୁ। ତ ସେଇଠି ଗୋଟେ ଗଛରେ କ'ଣ ଗୋଟେ ଅଛି, ତ ଗୋଟେ ବୁଜୁଳି ଥିଲା ଭଳିଆ କ'ଣ ଲାଗୁଛି, ପାଖକୁ ଗଲେ ଜଣା ପଡ଼ିବ ଯେ ସେଇଟା କ'ଣଟା। ତ ଚାଲ ଯିବା ସେଇଠିକି ଏବେ ସମସ୍ତେ ହେଇକି।
ଗଲା ପରେ ଜଣାପଡ଼ିବ କ'ଣ ଅଛି। ତ ଇଏ ପୁରା ଆଭେଞ୍ଜର ଟାଇପ୍ର ଲୁକ୍ ଦେଖେଇଦେଲାଣି, ତାର ଷ୍ଟିଲ୍ ବଡି ଦେଖିପାରୁଥିବ। ଜଂସି ନା ହେଲେ ହାର ମାନିବ ପୁରା। ଏଇଟା ପୁରା ଘାଇଟା। ଆକ୍ଚୁଆଲି ଭିତରେ ପାଣି ରୁହେ ବର୍ଷା ଦିନେ, କିନ୍ତୁ ଏବେ ପାଣି ଟୋଟାଲ ନାହିଁ। ପୁରା ଦେଖ, ପୁରା ମରୁଭୂମି ହେଇଯାଇଛି। ଓକେ, ତ ଏଇ ଯୋଉ ଡୁମ ମୁଁ କହୁଥିଲି, ଆମେ ଏଇଠି ଥିଲୁ, ଏଇଠି ଆମେ ଥିଲୁ। ଏଇଠିକି ଦେଖିଲୁ ଗୋଟେ ଗଛରେ କ'ଣ ଗୋଟେ ଅଛି, ତ ସେଥିପାଇଁ ଆମେ ଆସିକି ଆସିଲୁ। ଡୁମ ପଛପଟେ ଯିବା। ଏ ଯୋଉ ମାଟି ଡୁମ ଗୁଡ଼ାକ ଅଛି, ସେ ପଛପଟେ ଗୋଟେ ଗଛରେ ମାନେ ବହୁତ ବଡ଼ ଲାଗୁଛି ସେଠିକି। ତ ସେଇଟା ସତରେ କିଛି ଅଛି କି ଗଛର ଆକାରଟା ସେମିତି, ଗଲା ପରେ ଜଣା ପଡ଼ିବ। ତ ଭାଇ, ଆମ ସାଥିରେ ପ୍ରାଙ୍କ ହେଲା। ଦେଖ, ଆକ୍ଚୁଆଲି ଏଇ ଗଛଟା ହିଁ ଦେଖାଯାଉଥିଲା ଆମକୁ ସେଇଠିକି। ଏଇ ଗଛରେ ଦେଖ, ବିଲକୁଲ କିଛି ବି ନାହିଁ, କିଛି ନାହିଁ ଗଛରେ। ଏଇ ଯୋଉ ଧଳା ଚିହ୍ନଟା ଦେଖୁଛ ଗଛର, ଏଇ ଯୋଉ ଧଳା ଚିହ୍ନଟା ଗଛର ଦେଖୁଛ, ଏଇ ଧଳା ଚିହ୍ନଟା ଆମକୁ ଘାଉରିଆ କରିଦେଇଛି। ଆମକୁ ଏ ଧଳା ଚିହ୍ନ ଝିକି ନେଇକି ଆଇଛି ଏଠିକି। ମାନେ ଆମେ ଭାବିଲୁ ଯେ ସେଇଟା କିଛି ଗୋଟେ ଅଛି ସେଇଠିକି, ଚାଲ ଯିବା ଦେଖିବାକୁ। ଭାଇ, ଏବେ ଆମେ ଅଧା ରାସ୍ତା ପୁରା ମାନେ ଗାଁ ପାଖକୁ ଆସିଲା ପରେ ଆମେ ଭୁଲିଗଲୁ ରାସ୍ତା କୋଉଟା। ତ ଆମେ ଯୋଉ ଗଲୁ ସେଇଟା ଦେଖିବା ପାଇଁ ହେଲିକିରି, ଆକ୍ଚୁଆଲି ସେଇ ହୁଡ଼ାରୁ ଆମେ ସେଇ ହୁଡ଼ାରେ ଠିକରେ ଆସିଲୁ, କିନ୍ତୁ ଏଠିକି ଆସିଲା ପରେ ରାସ୍ତା ରଙ୍ଗ ଲାଗୁଛି। ଆମେ ଏବେ ବର୍ତ୍ତମାନ ରାସ୍ତା ଭୁଲି ଯାଇଛୁ କ'ଣ କିଛି ବୁଝିବା ପଡ଼ୁନି। ଆମ୍ବ ଗଛ ତ ଏପଟେ ରାସ୍ତା କି ସେଇ ସାଇଡ଼ରେ ରାସ୍ତା କଟିଗଲା, ଆମେ ବୁଝିପାରୁନୁ। ତ ଚାଲ ଆଗକୁ ଦେଖିବା। ଆଉ ଆମ୍ବ ଗଛ ଥାଇ କିନ୍ତୁ ଅଛି ଏଠି। 5 ମିନିଟ୍ ଭାଇ ରେଷ୍ଟ ଦରକାର, ଶାନ୍ତି ଲାଗୁଛି, ବହୁତ ବଢ଼ିଆ ପବନ ହେଲାଣି। ଏ ମିଠା ଅଛି ଆମ୍ବ, ଟେଷ୍ଟ କରି ଦେଖିଲୁ, ଟେଷ୍ଟ କରି ଦେଖିଲୁ, ମିଠା ଅଛି କି କ'ଣ ଖଟା ଅଛି ବେଶୀ। ଚୋବା ଚୋବେଇ ପାରୁଛୁ ନା ନାଇଁ? କାଇଁ ମୁହଁଟା ଦେଖେଇଲୁ, ମୁହଁଟା ଦେଖା। ଟୋଟାଲ ଉପରେ ଆମ୍ବିଳି। ତ ଗାଇସ୍, ଏବେ ଆମେ ଆସିଲୁ ମେରୁକୁ ଆମେ ଖର୍ଚ୍ଚ କରିବାକୁ, କିନ୍ତୁ ଇଏ ଇନକମ୍ କରିଦେଲାଣି। ଦେଖ, ଏକରେ ଲଙ୍କା ଆମ୍ବ, ତା ସାଥିରେ ଯୋଉ କାଜୁ ଭାଲିଆ ଦେଖ, ଏଇଟା ଗୋଟେ ପିସ୍ ଟଙ୍କାଟେ। ଭାଇ, ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ, ପହଞ୍ଚିଗଲୁ। ଆଉ ମଣ୍ଟୁ ଆମର ସବୁ ଏଇଠି କୋଉଠି ଅଛି ବୋଲି କହୁଥିଲା ମନ୍ଦିର ଆଗରେ। ଦେଖିଲି ଦେଖିଲି, ତ ଦେଖ। କୋଉଠି କୋଉଠି? ଏବେ ଆମେ ଆସିକି ମଝିରେ ଭିଡ଼ ଅଛି ଦେଖ ପୁରା। ଜଣେ ଜଣକା ଆସିଲେ ଗୋଟେ ନାଲି ପାଣି, ଗୋଟେ ଧଳା ପାଣି। ଟେଂ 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 ଟିଂ ଡିଂ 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 ଡିଂ।
ଓ ଗାଇସ୍, ସାପ।
ସେଇଠୁ ଆଗା ଗୁଡ଼ାକ ଆଇଛନ୍ତି ବାବୁ।
ସତର୍କତା ମାରାଇ ଭଳିଆ ହେଇଛି।
ତ ଭାଇ, ସାଲୁର ନାଁ କହିକି ଏଇଠି ଗୋଟେ ଡାକିବା। କାଉଣ୍ଟର ପାଖରେ ଆମେ ଅଛୁ, ସାଲୁର ନାଁ କହିକି ଡାକିବା, ଧୀରେନ୍ଦ୍ର କୁମାର କୋଉଠି ଅଛ, ଜଲ୍ଦି ଆସ ବୋଲିକି। ତାଙ୍କେ ସେ ଭିତରେ ବଇଛନ୍ତି, ଆମେ ଏଇଠି ଡାକିବା। ଗଲା ପରେ ତାଙ୍କ ଭିଡ଼ିଓଟା ଦେଖିବା, କ'ଣ ରିଆକ୍ସନ୍ ଦେଖିବା ତାଙ୍କର। ଓକେ, ଚାଲ ଏବେ କାଉଣ୍ଟର।
ଭାଟଖାଲି ଶ୍ୟାମ ସାହୁ, ଆପଣ ଅପେକ୍ଷା କରୁଛନ୍ତି, କେଉଁଠାରେ ଅଛନ୍ତି ଆପଣ? ସାଙ୍ଗ ଗୀତିକା ବାରି ଧୀରେନ୍ଦ୍ର କୁମାର ଦାସ।
ତ ଖରାରେ ବୁଲି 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 ବୁଲିକି ପୁରା ଥକା ଲାଗିଗଲା। ତାପରେ ଆସିଲୁ ଗୋଟେ ଗୋଟେ ଲସି ପିଇବାକୁ। ଭଲ ଅଛି, ପତଳା ଅଛି କିନ୍ତୁ ଭଲ ଅଛି। ଆଉ ଥଣ୍ଡା ଲସିଟା ବାଜିଲା ପରେ ମାଇଣ୍ଡଟା ପୁରା ଫ୍ରେଶ୍ ଚାଙ୍ଗା ହେଇଯାଇଛି।
ଭାଇ, ସବୁ ଯାକ ପୁରା ଆଉ କାହାର ହାଲତ ଠିକ ନାହିଁ, କିନ୍ତୁ ମସ୍ତି ମଜାକ ମୁଡରେ ସମସ୍ତେ ଫୁଲ ଅଛନ୍ତି।
ଦେଖନ୍ତୁ ଏଇ ପିଲାଟା।
ତ ବର୍ତ୍ତମାନ ଏବେ ଆମର ମେରୁ ପୂଜା ସରିଲା, ଏବେ ରିଟର୍ନ ହଉଛି। ସନ୍ଧ୍ୟା ହେଇଗଲାଣି ପାଖାପାଖି। ଟାଇମ୍ କେତେଟା ହେଲା ରେ? 5:30 ପାଖାପାଖି, 5:21 30, 5:30 ହେଲାଣି। ଏବେ ଆମେ ଯାଉଛୁ, ରିଟର୍ନ ହଉଛୁ। ସବୁ ଯାକ ପୁରା ହାଲିଆ ହେଇକିରି ଅଛନ୍ତି ବୁଲି ବୁଲିକିରି, କିନ୍ତୁ କାହାର ମଜା ମସ୍ତି ମଳି ମୁଡ ଏବେ ଗୋଟେ ଆମର ଯାତ୍ରା ଟକା ପଛପଟେ ଦେଖ ଲଗେଇଛି।
କହିଲେ ଭିଡିଓ କର ନ କଲି।
ଭାଇ, ଏ ଜାଗା ଛାଡ଼ିଦେବା ପଡ଼ିବ। ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଭିଡ଼ିଓଟା। ଆଉ କେଉଁ ଜାଗାରୁ ଭିଡ଼ିଓଟା ଦେଖୁଛ, କମେଣ୍ଟ କରିକି ନିଶ୍ଚୟ କହିବେ। ରହୁଛି, ଜୟ ମା କାଳୀ।